ସୂଚନା ଅନୁଯାୟୀ, ରୌପ୍ୟ ନଗରୀ କଟକର ଐତିହ୍ୟ ସର୍ବପୁରାତନ ପ୍ରସିଦ୍ଧ ଶକ୍ତି ଖାନନଗର ସ୍ଥିତ ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରକୁ ଭାଙ୍ଗି ବସ୍ ଟର୍ମିନାଲ ତିଆରି କରିବାରେ ଓଡ଼ିଶା ସରକାରଙ୍କ ଯୋଜନା ଓ କଟକ ଜିଲ୍ଲା ପ୍ରଶାସନର ସହମତିକୁ ବିରୋଧ କରି ମଠ ମନ୍ଦିର ସୁରକ୍ଷା ସେନା ପକ୍ଷରୁ ଏକ ଦସ୍ତଖତ ସଂଗ୍ରହ ଅଭିଯାନ ଆରମ୍ଭ କରାଯାଇଛି। ଏହି ଅଭିଯାନରେ ଅଭିନେତା ତଥା ଯୁବ ନେତା ଶ୍ରୀ ଶ୍ରୀତମ ଦାସ ଚୌଧୁରୀ, ବଜାର ପୂଜା କମିଟିର ସଭାପତି ଶ୍ରୀ ଦେବାଶିଷ ରାୟ, ପୂର୍ବତନ କାଉନସିଲର ଶ୍ରୀ ଲକ୍ଷ୍ମୀଧର ପ୍ରଧାନ, ମଠ ମନ୍ଦିର ସୁରକ୍ଷା ସେନାର ନେତୃତ୍ୱ ନେଇଥିବା ସଦସ୍ୟ ଶ୍ରୀ ଦେବାଶିଷ ରାଉତ ଏବଂ ଅନ୍ୟାନ୍ୟ ବହୁତ ଭକ୍ତ ଏହି ଦସ୍ତଖତ ଅଭିଯାନରେ ସାମିଲ ହୋଇ ଏହି ନିଷ୍ପତ୍ତିକୁ ଘୋର ନିନ୍ଦା କରିବା ସହ ଯଦି ସରକାର ଓ ଜିଲ୍ଲା ପ୍ରଶାସନ ଏହି ମନ୍ଦିର ଉଚ୍ଛେଦ ନିଷ୍ପତ୍ତିରୁ ନ ଓହରନ୍ତି, ଏହି ଆନ୍ଦୋଳନ ଏକ ବିରାଟ ଆନ୍ଦୋଳନର ରୂପ ନେବ ଓ ସରକାର ସେଥିଲାଗି ଦାୟୀ ରହିବେ ବୋଲି ଚେତାବନୀ ଦେଇଥିଲେ।
କହିବି ଜୟ ମା ଦକ୍ଷିଣକାଳୀ, ଜୟନ୍ତୀ ମଙ୍ଗଳାକାଳୀ, ଭଦ୍ରକାଳୀ, କପାଳିନୀ, ଦୁର୍ଗା କ୍ଷମା ଶିବାଦାତ୍ରୀ ସୁହା ସୁଧା ନମସ୍ତୁତେ। ମୁଁ ଆଜ୍ଞା ଅମରେଶ ଦେବତା, ମୋ ଘର 42 ମୌଜା, ବ୍ରହ୍ମପୁର କୁର୍ଦ ସାହି ବାସିନ୍ଦା। ଆଜ୍ଞା, ଏଇ ଯେଉଁ ବସ୍ ଟର୍ମିନାଲ ପାଇଁ ଆମର ଯେଉଁ ମା ଦକ୍ଷିଣେଶ୍ୱରୀ କାଳୀଙ୍କର ଶକ୍ତିପୀଠ ଉଚ୍ଛେଦର ବିରୋଧରେ ଆମେ ଦସ୍ତଖତ ଅଭିଯାନରେ ଲାଗିଛୁ ଏବଂ ପାଖାପାଖି ପ୍ରତ୍ୟେକ ଶନିବାର 15ରୁ 20 ହଜାର ଲୋକ ଏକତ୍ରିତ ହୁଅନ୍ତି। ମାଆଙ୍କର ଦର୍ଶନ ଏବଂ କୃପା ସାନ୍ନିଧ୍ୟ ପାଇକି ନିଜ ନିଜ ମନସ୍କାମନା ପୂର୍ଣ୍ଣ କରି ଘରୁ ଯାଆନ୍ତି। ଏଣୁ ଆମେ ଏହାକୁ ଦୃଢ଼ ବିରୋଧ କରୁଛୁ ଏବଂ ଆମେ ମାଆଙ୍କର ଭକ୍ତ ହିସାବରେ କେବଳ ଏତିକି କହିବୁ, ଜୟ ମା ଦକ୍ଷିଣକାଳୀ।
ଅଷ୍ଟମୀ, ମା ବରମ ଅଷ୍ଟମୀ 30 ବର୍ଷ ହେଲା ଆଜ୍ଞା ମୁଁ ଆସୁଛି ଏଠିକି। 30 ବର୍ଷ ହେଲା ଆସିକିନି ମୁଁ ମୁଣ୍ଡିଆ ମାରିକି ଯାଉଛି। ମା ସତ୍ୟପୀଠ ବୋଲି ଆମ ସଂସାର ଚାଲି ରହିଛି। ଏ ପୀଠକୁ ଯିଏ ଭାଙ୍ଗିବେ, ଗଭର୍ଣ୍ଣମେଣ୍ଟ ଯିଏ ଭାଙ୍ଗିବ, ଆଗ ବିରୋଧୀ ନିଶ୍ଚିତ ଭାବରେ ମୁଁ କରିବେ। ମାଆଙ୍କ ମନ୍ଦିରର ଯେଉଁ ଭକ୍ତ ଅଛନ୍ତି।
ଆମେ ଚାହୁଁ ଯେ ନେତାଜୀ ସୁଭାଷ ବୋଷଙ୍କର ଟର୍ମିନାଲ ହେଉ, ତା ସାଙ୍ଗରେ ଆମ ମାଆର ମନ୍ଦିର ରହୁ। ଯଦି ମନ୍ଦିର ଏଠି ନ ରୁହେ, ଆମେ ଦରକାର ପଡ଼ିଲେ ଆମ ଜୀବନ ଦେବାକୁ ପ୍ରସ୍ତୁତ ଅଛୁ। ଆଉ ଏ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ସରକାରଙ୍କର କୌଣସି ଅଧିକାର ନାହିଁ ଯେ ସ୍ଥାବର ଜମିକୁ ନିଜ ହାତକୁ ନେଇକି କୌଣସି ଯୋଜନା କରିବା ପାଇଁ। ତେଣୁ ଏଠି ଆଜି ପ୍ରଥମ ଦିନରେ ପ୍ରଥମ ଯେଉଁ ଆମର ଦସ୍ତଖତ ଅଭିଯାନ ଚାଲୁଛି ମଠ ମନ୍ଦିର ସୁରକ୍ଷା ଇଏରୁ, କୌଣସି ଆଜି ଭକ୍ତ ସେମିତି ଫେରି ନାହାନ୍ତି। ସମସ୍ତେ ଚାହୁଁଛନ୍ତି ମାଆଙ୍କ ମନ୍ଦିର ରହୁ ଏବଂ ସମସ୍ତେ ଦସ୍ତଖତ ଅଭିଯାନରେ ନିଜକୁ ସାମିଲ କରିଛନ୍ତି ଏବଂ ନିଜର ଯେଉଁ ଧାର୍ମିକ ଆଘାତ ହେଇଛି, ତାଙ୍କୁ ଧାର୍ମିକ ଭାବନା ଉପରେ ଯେଉଁ ଆଘାତ ହେଇଛି, ତାର ପ୍ରତିବାଦରେ ଆଜି ଏଠି ହଜାର ହଜାର ଲୋକ, ହଜାର ହଜାର ମାଆଙ୍କର ଭକ୍ତ ଆସି ଏଠି ନିଜ ସ୍ୱ ଇଚ୍ଛାରେ ଏଠି ଦସ୍ତଖତ ଅଭିଯାନରେ ସାମିଲ ହେଉଛନ୍ତି। ତେଣୁ ଆମେ ଚାହୁଁଛୁ ସରକାର ନିଷ୍ପତ୍ତି
500 ବର୍ଷ ତଳର ପୁରୁଣା କାଳୀ ମନ୍ଦିର ବର୍ତ୍ତମାନ ଅଛି କଟକ ସହରର। ବର୍ତ୍ତମାନ ଏଠି ମା ଛେଉଣ୍ଡ ହେବାକୁ ଯାଉଛନ୍ତି କଟକବାସୀ। ଆପଣ ଏ ବିଷୟରେ କ'ଣ କହିବେ?
ପ୍ରଥମତଃ ସମସ୍ତେ ଜାଣି ରଖିବା ଦରକାର, କଟକ ସହର ହେଉଛି ହଜାର ବର୍ଷର ଐତିହ୍ୟ ସହର। ଏହାର ପରମ୍ପରା, ଏହାର ଭାଇଚାରା ଅକ୍ଷୁଣ୍ଣ ବଜାୟ ରଖିବା ପାଇଁ ମଠ ମନ୍ଦିର ସୁରକ୍ଷା ସେନା ଆଗକୁ ଆସିଛି। ଯଦି ବସ୍ ଟର୍ମିନାଲ କରିବା ପାଇଁ ତାଙ୍କର ଯୋଜନା ପୂର୍ବ ପ୍ରସ୍ତୁତି ଥିଲା, ତେବେ କଲେକ୍ଟର ବି ଜାଣିପାରିନଥିଲେ, ଆମେ ତ ବହୁତ ଦୂରର କଥା। କିନ୍ତୁ କେବେ ବି କଟକବାସୀ ଏ ପଦକ୍ଷେପକୁ ଗ୍ରହଣ କରିବେନି। ମନ୍ଦିର ମାଳିନୀ ସହର କଟକକୁ ବୁଝାଏ। କଟକର ଭାଇଚାରା ମନ୍ଦିରକୁ ନେଇକି ଆସିଛି। ଏ ଭାଇଚାରା ବଜାୟ ରଖିବା ପାଇଁ ମଠ ମନ୍ଦିର ସୁରକ୍ଷା ସେନା ଆଗକୁ ଆସିଛି। ଏହାର ତୀବ୍ର ବିରୋଧ ଏବେ ବି ମଧ୍ୟ କରାଯାଉଛି। ଯଦି ଆଗକୁ କ'ଣ ରୂପରେଖ ନେଉଛି, ଯେହେତୁ ଷ୍ଟେ ଅର୍ଡ଼ର ଦିଆହେଇଛି, ହାଇକୋର୍ଟ ଉପରେ ଅଛି କେସ୍, ଆଗକୁ କ'ଣ ସୂଚନା ଆସୁଛି ଆମେ ଦେଖିବୁ। ଆର ଯଦି ଠିକ୍ରେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ନ ହୁଏ କିମ୍ବା ଯଦି ଆମେ ଦେଖିଲୁ କି କଟକବାସୀଙ୍କର ପ୍ରିୟ ମନ୍ଦିର ଦକ୍ଷିଣକାଳୀ ମାଙ୍କ ମନ୍ଦିର, ଯିଏକି ହଜାର ହଜାର ଲୋକ ସେଠି ସମାଗମ ହୁଅନ୍ତି, ଆଜି ନୁହେଁ 500 ବର୍ଷର ତଳର ମନ୍ଦିର, ତାଙ୍କୁ ଉଚ୍ଛେଦ କେବେ ବି କରାଯିବନି। ଏହାକୁ ବରଦାସ୍ତ କେବେ ବି କରିବେନି କଟକବାସୀ। କେବଳ ମଠ ମନ୍ଦିର ସୁରକ୍ଷା ନୁହେଁ, ଏଠାରେ ବସବାସ କରୁଥିବା କଟକ ସହରର ପ୍ରତ୍ୟେକଟି ମଣିଷ ରାଜରାସ୍ତାକୁ ଓହ୍ଲାଇବେ। ଏହା ପାଇଁ ଦୃଢ଼ ପ୍ରତିବାଦ ଆଗକୁ କରାଯିବ।
ଧନ୍ୟବାଦ।
ମାଙ୍ଗଲେ ଶିବ ସର୍ବାର୍ଥ ସାଧକେ ଶରଣେ ତ୍ୱଂ ଦେବୀ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା କାଳୀ।
ଆପଣଙ୍କ ପରିଚୟ?
ମୁଁ କାଠୋଡ଼ା ସାହି ମୋ ଘର, ପୂର୍ଣ୍ଣଚନ୍ଦ୍ର ସାହୁ। ମୁଁ ଆମ ସାହିର ଜଣେ ଆମର ଆଡ଼ଭାଇଜର କମିଟିରେ ଅଛି।
ରୂପାର ନଗରୀ କଟକ, ଏଇ ରୂପାର ନଗରୀ କଟକର ଅଧିବାସୀମାନଙ୍କୁ ବର୍ତ୍ତମାନ ମା ଛେଉଣ୍ଡ କରିଦିଆଯାଉଛି। ଆପଣ ସେ ବିଷୟରେ କ'ଣ କହିବେ?
ମୁଁ ତ କହିବି, ଆଜି ଯେଉଁ ଦସ୍ତଖତର ଅଭିଯାନ ଆମର ଯୁବନେତା ଗଗନ ଓଝାଙ୍କ ଆନୁକୂଲ୍ୟରେ ଚାଲିଛି, ଇଏ ଗୋଟେ ବହୁତ ସ୍ୱାଗତ ଯୋଗ୍ୟ। ପ୍ରଶାସନର ଯେଉଁ ଦୃଢ଼ ପଦକ୍ଷେପ ନେଇ ଚାଲିଛି ଯେ ମଠ ମନ୍ଦିରକୁ ସୁରକ୍ଷା ଦେବା ନିମନ୍ତେ ତାକୁ ଭାଙ୍ଗିବାକୁ ଚାହୁଁଛି, କିନ୍ତୁ ହିନ୍ଦୁ ରାଷ୍ଟ୍ରରେ ଏ ଗୋଟେ ବହୁତ ବଡ଼ କ୍ଷତିକାରକ।
ଏହା ହିଁ ମୋର ଅନୁରୋଧ। ମୋର 500 ବର୍ଷର ଯେଉଁ ମାଆଙ୍କ କାଳୀ ମନ୍ଦିର ଦକ୍ଷିଣ କାଳୀଙ୍କର, ତାକୁ ଭାଙ୍ଗିବା ପାଇଁ ଯେଉଁ ପ୍ରୟାସ ଚାଲିଛି, ତାକୁ ମଧ୍ୟ ଆମେ ଦୃଢ଼ ହସ୍ତରେ ବିରୋଧ କରିବୁ।
ଧନ୍ୟବାଦ।
ଏଇଟା ଗୋଟେ ହେଉଛି ବହୁତ ଦୁଃଖର କଥା, କାରଣ ଡେଭଲପମେଣ୍ଟ ୱାର୍କକୁ ହେଉଛି ଆମେମାନେ କେବେ ମାନେ ଆମେମାନେ ସବୁବେଳେ ହେଉଛି ସହଯୋଗ କରିଥାଉ। ଭାରତୀୟ ଜନତା ପାର୍ଟି ସବୁବେଳେ ଡେଭଲପମେଣ୍ଟ ୱାର୍କକୁ ସହଯୋଗ କରିଥାଏ, କିନ୍ତୁ ଡେଭଲପମେଣ୍ଟ ନାଁରେ ଯଦି ଆମର ପରମ୍ପରା, ଆମର ଧର୍ମ ଉପରେ କିଏ କୁଠାରଘାତ କରେ, ତାକୁ ଆମେ ବରଦାସ୍ତ କେବେ ହେଉଛି କରିବୁନି, କରାଯିବନି। ଏବଂ ସେ କାଳୀ ମନ୍ଦିର ଯେଉଁ 500 ବର୍ଷର ଐତିହ୍ୟ ପରମ୍ପରା ଆମ କଟକବାସୀଙ୍କର, ତାକୁ ଆମେମାନେ କେବେ ବି ସେ ଜାଗାରୁ ଉତ୍ଥାପନ କରିବା ପାଇଁ ଦେବୁନି। ଏ କଥାକୁ ଆମେ ନିଶ୍ଚିନ୍ତ ଭାବରେ ସରକାରକୁ ଜଣାଇ ଦେବା ପାଇଁ ଚାହୁଁଛୁ।
ଆପଣ ଜଣେ ଏକାଧାରରେ ଜଣେ ଅଭିନେତା ଆଉ ଜଣେ ରାଜନେତା। ପ୍ରଥମେ ଦିଆଗଲା ଜଗତପୁର, ଦ୍ୱିତୀୟରେ ଦିଆଗଲା ଗୋପାଳପୁର, ତୃତୀୟରେ ଦିଆଯାଉଛି ବର୍ତ୍ତମାନ ଏଠି। ୟା ଭିତରେ କ'ଣ ଅଛି ଅଭିସନ୍ଧି ସରକାରଙ୍କର, ଆପଣ ସେ ବିଷୟରେ କହିପାରିବେ?
ଦେଖନ୍ତୁ, ଜଗତପୁରରେ ଯେପରି ଭାବରେ କରାଗଲା ଏବଂ ସେଠି 42 ଏକର ହେଉଛି ଜାଗା, ନାଇଁ, ଗୋପାଳପୁର ହେଉଛି 42 ଏକର ଜାଗା ଥିଲା, ତାପରେ 12 ଏକର କୁଆଡ଼େ ଚାଲିଗଲାଣି, ଅବିକା 30 ଏକର ବୋଲି କୁହାଯାଉଛି। ତାର ଯେଉଁ ବାଉଣ୍ଡ୍ରି ତିଆରି କରାଗଲା, ପାଖାପାଖି ମୁଁ ଯାହା ବୁଝୁଥିଲି ସେଠି 4-5 କୋଟି ଟଙ୍କାର ହେଉଛି ଖର୍ଚ୍ଚ ହେଇଛି। ସେ ପଇସା ହେଉଛି କାହାର? ସିଏ ହେଉଛି ଆମେ ହେଉଛି ଯେଉଁ ଟିକସଦାତା, ତ ଆମରି ପଇସାରେ ସେସବୁ ହେଉଛି ତିଆରି ହେଇଛି। ସିଏ କାହିଁକି ବନ୍ଦ କରାଗଲା? ଏବଂ ସିଡ଼ିଏରେ ଗୋଟେ ଥର ପ୍ଲାନିଂ ହେଲା ଯେ ସେଇ ଜାଗାରେ ମଧ୍ୟ ଶିଳାନ୍ୟାସ କରାଗଲା, ସେଠି ମଧ୍ୟ ହେବ। ଏବେ ଏଇଟା ଯେଉଁ ଭେଳିକି ଦେଖାଯାଉଛି, ଏ ହେଉଛି ନିଶ୍ଚିତ ଭାବରେ କହିବି ଏଇଟା ଗୋଟେ ହେଉଛି ରାଜନୈତିକ ହେଉଛି ଚାଲ, କାରଣ ଆଗକୁ କର୍ପୋରେଟ୍ ଇଲେକ୍ସନ୍ ଆସୁଛି। ତେଣୁ ବିଜେଡ଼ି ସରକାର କୌଣସି କାମ କରିନାହିଁ କଟକରେ। ଏବେ ନୂଆ ନୂଆ କଥା କରିକି କେଉଁଠି ଭାଙ୍ଗି ଦେଇକି କରିବାର ଏଇ ଯେଉଁ ପ୍ରଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବରେ ୟାକୁ ମାନେ କଟକବାସୀମାନେ ଜାଣି ଦେଇଛନ୍ତି ଏବଂ କର୍ପୋରେଟ୍ ଇଲେକ୍ସନ୍ ପାଇଁ ଯେଉଁ ଚାଲ କରୁଛନ୍ତି ତାକୁ ଆମେମାନେ ହେଉଛି ବିରୋଧ କରିବୁ।
ଆପଣ ୟା ପଦକ୍ଷେପ କ'ଣ ନେବେ?
ଏବେ ଆମେ ହେଉଛି ଆମର ଦସ୍ତଖତ ଅଭିଯାନ କରୁଛୁ, ତାପରେ ଆମେ ହେଉଛି କଲେକ୍ଟର ଅଫିସକୁ ଘେରେଇବୁ ଏବଂ ନିଶ୍ଚିତ ଭାବରେ ଆମେ ହେଉଛି ରାଜରାସ୍ତାକୁ ଓହ୍ଲେଇଲୁ ମାନେ ଏ କାମକୁ ଆମେ କମ୍ପ୍ଲିଟ୍ କରିବା ପାଇଁ ଦେବୁନି। କାରଣ ଦେଖନ୍ତୁ, ମାଆଙ୍କର କାମ, ମାଆଙ୍କର ଆମେମାନେ, ମୁଁ ସବୁ ମାନେ ଶନିବାର ଦିନ ମାଆଙ୍କ ପାଖକୁ ସବୁବେଳେ ଯାଏ, ସମସ୍ତେ ମୋତେ ସେଠି ଦେଖନ୍ତି, ମୋ ପରିବାର ସହିତ ଯାଏ। ତେଣୁ ୟା ସହିତ ଖାଲି ମୋର ଆସ୍ଥା ଯୋଡ଼ି ହେଇନି, ପୁରା ସାରା କଟକବାସୀଙ୍କ ଆସ୍ଥା ହେଉଛି ମାଆଙ୍କ ସହିତ ଯୋଡ଼ି ହେଇଛି। ତେଣୁ ମାଆଙ୍କର ଉତ୍ଥାନ, ଆମେ ମାଆଙ୍କୁ ଯେଉଁ ଉଠେଇବାର କଥା ଅଛି, ମାଆଙ୍କର ମନ୍ଦିର ଭାଙ୍ଗିବାର କଥା ଅଛି, ତାକୁ ଆମେ ବରଦାସ୍ତ କରିବୁନି।
କଟକ ବର୍ତ୍ତମାନ ମା ଛେଉଣ୍ଡ ହେବାକୁ ଯାଉଛି,
ତାକୁ କରିବା ପାଇଁ ଦେବନି। ମା ଛେଉଣ୍ଡ କଟକକୁ ଆମେ କରିବା ପାଇଁ ଦେବୁନି। ମା ଆମକୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି, ଆମକୁ ଘଣ୍ଟ ଘୋଡ଼େଇ ଯେହେତୁ ମା ରଖିଛନ୍ତି, ଆମ ଦ୍ୱାରା ତାଙ୍କର ମନ୍ଦିରକୁ ସୁରକ୍ଷା ଦେବାର ନିର୍ଦ୍ଦେଶ ମଧ୍ୟ ମା ଆମକୁ ଦେଇଛନ୍ତି।
ଏହି କାର୍ଯ୍ୟ ପାଇଁ ଆପଣଙ୍କୁ ଗଣମାଧ୍ୟମ
କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ଉତ୍କଳ ଲାଇଭ୍।